ଜୟ ଶ୍ରୀହରି ବିଷ୍ଣୁ। ଆପଣଙ୍କ ଜୀବନର ସବୁ ସମସ୍ୟାର ସମାଧାନ ଭଗବତ ଗୀତାରେ ଲୁଚି ରହିଛି। ଯାହାକୁ ଏହି ଭଗବତ ଗୀତାର ଜ୍ଞାନ ବୁଝିବା ଆସିଯିବ, ତାକୁ ଜୀବନର ସବୁ ସମସ୍ୟା ସହିତ ଲଢ଼ିବାର ଜ୍ଞାନ ଆସିଯିବ। ସେ ସବୁ ମୁସ୍କିଲ ଠାରୁ ପାର ହୋଇଯିବ। ଏମିତିରେ ସମସ୍ତେ ଗୀତା ତ ପଢ଼ୁଛନ୍ତି, ହେଲେ କିଛି ଲୋକଙ୍କ ପାଇଁ ବୁଝିବା କଷ୍ଟ ହୋଇଥାଏ। ଆମେ ଏହି ପ୍ରସ୍ତୁତିରେ ଗୀତାର କିଛି ସାରାଂଶ ପ୍ରସ୍ତୁତ କରିବାକୁ ଯାଉଛୁ। କାହା ସହିତ ମଧ୍ୟ ଜୀବନରେ ଗଭୀର ସମ୍ବନ୍ଧ ବନେଇବେନି। ଯଦି ଆପଣ କାହା ସହିତ ବହୁତ ଗଭୀର ସମ୍ବନ୍ଧ ବନେଇଥାନ୍ତି, ତ ତାଙ୍କରି ପାଇଁ ବଞ୍ଚିବା ଆରମ୍ଭ କରିଦେଇଥାନ୍ତି। ଆପଣଙ୍କ ଜୀବନର ସବୁ ସୁଖ ଦୁଃଖ ଖୁସି ତାଙ୍କ କଣ୍ଟ୍ରୋଲରେ ଆସିଯାଏ। ଏହି ସମ୍ବନ୍ଧରୁ ପୀଡ଼ା ବ୍ୟତୀତ ଅନ୍ୟ କିଛି ମିଳିନଥାଏ। ଗୀତାର ଦ୍ୱିତୀୟ ଉପଦେଶ ଏ ଅଟେ କି ସେଇ ଜିନିଷ ଉପରେ ବାରମ୍ବାର ଚିନ୍ତା କରିବା ଛାଡ଼ି ଦିଅନ୍ତୁ, ଯିଏ ଆପଣଙ୍କ ମନର ଶାନ୍ତିକୁ ଭଙ୍ଗ କରିଥାଏ। ବାସ୍ତବରେ ଏ ଜୀବନ ଏକ ନୌକା ପରି ହୋଇଥାଏ। ଯେତେ ଆପଣ ଜୀବନରେ ଭାସି ଚାଲିବେ, ସେତେ ଖୁସିରେ ରହିବେ। ଯଦି ଆପଣଙ୍କ ଜୀବନ ବିଚାର କୌଣସି ଗୋଟିଏ ଜିନିଷ ଉପରେ ଅଟକିଗଲା, ଧୀରେ ଧୀରେ ସେଠି ଆପଣଙ୍କୁ ପୀଡ଼ା ମିଳିବା ଷ୍ଟାର୍ଟ ହୋଇଯାଇଥାଏ। ଚିନ୍ତା ଆକ୍ଚୁଆଲି କାହାକୁ କୁହନ୍ତି? କୌଣସି ଗୋଟିଏ ଜିନିଷକୁ ବାରମ୍ବାର ମନନ କରିବାକୁ ହିଁ ତ ଚିନ୍ତା କୁହାଯାଏ। ଯାହା ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, ତାକୁ ଛାଡ଼ିଦେବା ଦରକାର। ବାରମ୍ବାର ଚିନ୍ତା କରିବା ଦ୍ୱାରା କେବଳ ଆମ ଦିମାଗ ହିଁ ଖରାପ ହୋଇଥାଏ, କିଛି ଲାଭ ହୋଇନଥାଏ। ତୃତୀୟ ଉପଦେଶ ଏ ଅଟେ କି ଲୋକଙ୍କ ଜୀବନରେ ବା ତାଙ୍କ ନଜରରେ ନିଜର ଭ୍ୟାଲୁ ଖୋଜିବା ବନ୍ଦ କରିଦିଅନ୍ତୁ। କିଛି ଲୋକ ଏ କହିଥାନ୍ତି କି ମୁଁ ସମସ୍ତଙ୍କ ପାଇଁ ଏହା କରୁଛି, ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରୁଛି, କିନ୍ତୁ ମୋତେ କେହି କେୟାର କରୁନାହାନ୍ତି, ମୋର ଭ୍ୟାଲୁ ତାଙ୍କ ଲାଇଫରେ କିଛି ନାହିଁ। ଆପଣଙ୍କୁ କାହାର କେୟାର ବା ଭ୍ୟାଲୁର ଆବଶ୍ୟକ କ'ଣ ଅଟେ? ଆପଣ କାହାକୁ ଖୁସି କରିବା ପାଇଁ, ଟିକେ ପ୍ରଶଂସା ପାଇବା ପାଇଁ ତା ପଛରେ ଧାଉଁଛନ୍ତି, ଏ ଶୁଣିବା ପାଇଁ କି ଆପଣ ତା ପାଇଁ କ'ଣ କ'ଣ କରିଛନ୍ତି। ତ ଆପଣ ଖାଲି ନିଜ ସମୟ ହିଁ ନଷ୍ଟ କରୁଛନ୍ତି ଏବଂ ନିଜକୁ ଦୁଃଖ ପହଞ୍ଚାଉଛନ୍ତି। ଏଥିପାଇଁ ସବୁଠୁ ଭଲ ଅନ୍ୟର ଜୀବନରେ ନିଜର ଭ୍ୟାଲୁ ଖୋଜିବା ଅପେକ୍ଷା ନିଜେ ନିଜର କେୟାର କର। ଚତୁର୍ଥ ଉପଦେଶ ଏ କି ନିଜକୁ ଥରେ ପଚାରନ୍ତୁ, ଆପଣ ଅନ୍ୟ ପାଇଁ ଜୀବନରେ ଯାହା ବି କିଛି କରୁଛନ୍ତି, ତାହା କରି ଖୁସି ଅନୁଭବ କରୁଛନ୍ତି ନା ଦୁଃଖ? ଯଦି କିଛି ଭଲ କାମ କରିକି ଆପଣଙ୍କୁ ଖାଲି ଦୁଃଖ ମିଳୁଛି, ତ କ'ଣ ଫାଇଦା? ଯଦି ଖୁସି ମିଳୁଛି ତ କରିଚାଲନ୍ତୁ। ପଞ୍ଚମ ଉପଦେଶ ଏ କି କାହାକୁ ବି ନିଜ ବିଷୟରେ ସବୁକିଛି କହିବା ଠିକ୍ ନୁହେଁ। କୁହନ୍ତି କି ନିଜ ଦିଲର ରାଜ ନିଜ ଦିଲରେ ହିଁ ଲୁଚେଇ ରଖିବା ଦରକାର। ହଁ, ମୁଁ ଲୋକଙ୍କ ଠାରୁ ବହୁତ ଥର ଏ କଥା ଶୁଣିଛି କି କେହି ଜୀବନରେ ଏମିତି ଏକ ବ୍ୟକ୍ତି ଦରକାର ଯାହା ସହିତ ଆମେ ସବୁକିଛି ସେୟାର କରିପାରିବା। ଆଚ୍ଛା, ଏମିତି କାହାକୁ ବନେଇ ଦେଖନ୍ତୁ ତ, ଥରେ ନିଜର ସବୁକିଛି ସେୟାର କରି ଦେଖନ୍ତୁ ତ, ବଦଳରେ ଆପଣଙ୍କୁ ଯଦି ଅପମାନ ନ ମିଳିବ ମୋତେ କହିବେ। ସବୁ ଜିନିଷ, ସବୁ କଥା ସମସ୍ତଙ୍କୁ ବତେଇବା ଦରକାର ନାହିଁ। କିଛି ହୃଦୟର କଥା ହୃଦୟରେ ରଖିବା ଆପଣଙ୍କ ପାଇଁ ଠିକ୍ ରହିବ। ଷଷ୍ଠ ଉପଦେଶ ଏହା କି ପ୍ରତିଶୋଧର ନିଆଁରେ କେବେ ନିଜକୁ ଜଳେଇବେ ନାହିଁ। ବହୁତ ଲୋକ ପ୍ରତିଶୋଧ ଭାବନାରେ ନିଜେ ନିଜେ ଜଳି ରହିଥାନ୍ତି। ନା ବାହାରୁ କିଛି କରିପାରିଥାନ୍ତି, ନା ଜୀବନରେ କିଛି ବଦଳାଇ ପାରିଥାନ୍ତି, ନା ଲୋକଙ୍କୁ କ୍ଷମା କରିପାରିଥାନ୍ତି, ନା ଆଗକୁ ବଢ଼ି ପାରିଥାନ୍ତି। ଏମିତି ମଣିଷ ସବୁବେଳେ ସମସ୍ୟା ଭିତରେ ଘେରି ରହିଥାଏ। ଯଦି କାହାର କୌଣସି କଥା ଆପଣଙ୍କୁ ଖରାପ ଲାଗେ, ତାର ବିରୋଧ କର, ନହେଲେ ତାକୁ କ୍ଷମା କରିଦିଅ। ତୃତୀୟ ରାସ୍ତା କିଛି ବି ନାହିଁ ଆଜ୍ଞା। ଯଦି ସେହି କଥାକୁ ମନରେ ବସେଇ ରଖିବେ, ପୀଡ଼ା ବ୍ୟତୀତ କିଛି ବି ପ୍ରାପ୍ତ ହେବନି। ସପ୍ତମ ଉପଦେଶ ଏ କି କାହା ଆଗରେ ଏ ପ୍ରମାଣ କରିବାକୁ ଚେଷ୍ଟା କରନି କି ଆପଣ କିଛି ଗୋଟେ ଅଟନ୍ତି। କାହିଁକି ନା ସବୁ ମନୁଷ୍ୟ ଏହା ଚେଷ୍ଟା କରିଥାନ୍ତି କି ମୁଁ ଇଏ ଅଟେ, ମୁଁ ସିଏ ଅଟେ, ତୁମେ ମୋତେ ଜାଣିନ ମୁଁ କ'ଣ କରିପାରିବି, ଇତ୍ୟାଦି ଇତ୍ୟାଦି। ଆଜ୍ଞା, ଯଦି ତୁମେ କ'ଣ ଗୋଟେ ଅଟ, ଦୁନିଆକୁ ବତେଇବା ଦରକାର ହିଁ ନାହିଁ, ପ୍ରମାଣ କରିବା ଦରକାର ନାହିଁ। ଦୁନିଆକୁ ତାହା ଅଟୋମେଟିକ୍ ଜଣା ପଡ଼ିଯାଇଥାଏ। ଅଷ୍ଟମ ଉପଦେଶ ଏ କି ଯେଉଁ ଜିନିଷକୁ ଆପଣ ଯେତେ ଡରିବେ, ସେହି ଜିନିଷ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ହେବ। ଆପଣଙ୍କ ଡର ନକାରାତ୍ମକତାକୁ ଆପଣଙ୍କ ଜୀବନକୁ ଆକର୍ଷିତ କରିଥାଏ। ଯେଉଁ ଲୋକ ଡରିଥାନ୍ତି ଏ ଜିନିଷ ମୋ ପାଇଁ କ୍ଷତି ହୋଇଯିବନି ତ, କ୍ଷତି ହିଁ ହୋଇଥାଏ ଆଜ୍ଞା। ଏବଂ ଯେଉଁ ଲୋକ ଏ ଡର ରଖିଥାନ୍ତି ମୋର କିଛି ହୋଇଯିବନି ତ, ତାଙ୍କ ସାଥିରେ କିଛି ହୋଇ ହିଁ ଯାଇଥାଏ। ଯେଉଁ ଜିନିଷ ବିଷୟରେ ଆପଣ ଅଧିକ ଚିନ୍ତା କରିଥାନ୍ତି, ସେହି ଜିନିଷ ଆପଣଙ୍କ ଜୀବନରେ ହୋଇଯାଇଥାଏ। ତ କ'ଣ ପାଇଁ ଆମେ ନେଗେଟିଭ୍ କଥା ଚିନ୍ତା କରିବା? ଆସନ୍ତୁ ସମସ୍ତେ ସବୁବେଳେ ପଜିଟିଭ୍ ଚିନ୍ତା କରିବା। ଯାହା ହେବ ତାହା ଦେଖାଯିବ। ଯେଉଁ ସମୟ ଆମ ହାତରେ ଅଛି, ଚାଲନ୍ତୁ ତାର ଆନନ୍ଦ ନେବା। ନବମ ଉପଦେଶ ଏ କି ପ୍ରେମ ଏବଂ ଇଜ୍ଜତ କାହାକୁ ସେତିକି ଦିଅନ୍ତୁ ଯାହାକୁ ସିଏ ହଜମ କରିପାରିବେ। ଯେବେ ଆପଣ ଆବଶ୍ୟକତାଠାରୁ ଅଧିକ କାହାକୁ ଇଜ୍ଜତ ବା ପ୍ରେମ ଦେଇଥାନ୍ତି, ସେ ଆପଣଙ୍କୁ ବହୁତ ହାଲକାରେ ନେଇଥାନ୍ତି, ଆପଣଙ୍କୁ କେୟାର କରିନଥାନ୍ତି, ଅହଙ୍କାରରେ ବଞ୍ଚିଥାନ୍ତି କି ମୁଁ ହିଁ ଯୋଗ୍ୟ ଅଟେ, ସାମ୍ନା ମଲେ ମୋତେ ଇଜ୍ଜତ ଦେଉଛି। ସେ ଆପଣଙ୍କୁ କେବେ ବି ବୁଝିପାରିନଥାନ୍ତି। ଆଜ୍ଞା, ଇଜ୍ଜତ ଆଉ ମାନ ସମ୍ମାନ ସମସ୍ତଙ୍କୁ ଦିଅନ୍ତୁ, କିନ୍ତୁ ଏତେ ଅଧିକ ଦିଅନ୍ତୁନି ଆପଣଙ୍କ ଇଜ୍ଜତ ମାନ ଶେଷ ହୋଇଯାଉ। ଦଶମ ଉପଦେଶ ଏ କି ବିଚଳିତ ମନ ସହିତ ତୁମେ ଜୀବନରେ କେବେ ବି ସଫଳତା ଅର୍ଜନ କରିପାରିବନି। ଯଦି ଜୀବନରେ କିଛି କରିବାକୁ ଚାହୁଁଛ, ତେବେ ମନର ସ୍ଥିରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ବିଚାରକୁ ଯେତେ ବି ଦୌଡ଼େଇବେ, ସେତେ ଅଶାନ୍ତ ରହିବେ ଏବଂ ଅଶାନ୍ତ ମନ ସହିତ ଜୀବନରେ ଆପଣ କିଛି ବି ହାସଲ କରିପାରିବେ ନାହିଁ। ଯେତେ ଶାନ୍ତ ରହିବେ ଆପଣ, ସେତେ ଆପଣଙ୍କ ଲକ୍ଷ୍ୟ ଉପରେ ଫୋକସ୍ କରିପାରିବେ ଏବଂ ସଫଳତା ପାଇପାରିବେ। 11 ଉପଦେଶ ଏ ଅଟେ କି ନିଜକୁ ଖୁସି ରଖିବା ଆମର ସବୁଠାରୁ ବଡ଼ ଦାୟିତ୍ୱ। ଯଦି ତୁମେ ଦୁନିଆକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର, ନା ଦୁନିଆ ତୁମ ସହ ଖୁସି ହେବ, ନା ତୁମେ ସୁଖୀ ରହିପାରିବ। ଆକ୍ଚୁଆଲି ଆମେ ଖୁସି ରହିବା ଜାଣିନାହେଁ। ଖୁସି ପାଇଁ ଆମେ ସବୁବେଳେ ଧାଉଁଛେ, କେବେ କୌଣସି ଜିନିଷ ପଛରେ ତ କେବେ କୌଣସି ବ୍ୟକ୍ତି ପଛରେ। ଯେ ପର୍ଯ୍ୟନ୍ତ ତୁମେ ନିଜେ ସନ୍ତୁଷ୍ଟ ନ ହୋଇଯାଇଛ, ଖୁସିରେ ରହିପାରିବ ନାହିଁ। 12 ନମ୍ବର ଉପଦେଶ ଏ ଅଟେ କି ଦୁନିଆରେ ଲୋକମାନଙ୍କ ଠାରୁ କେବେ କିଛି ଆଶା ରଖିବେନି, କାହିଁକି ନା ଏଠି ଈଶ୍ୱର ଆଉ ଆପଣଙ୍କ ବ୍ୟତୀତ କେହି ଆପଣଙ୍କ ସାଥ ଦେବେନି। ଯେଉଁ ଲୋକଙ୍କ ଉପରେ ଆପଣ ଭରସା କରନ୍ତି ଏବଂ ଭାବନ୍ତି କି ଆପଣଙ୍କ ଖରାପ ସମୟରେ ଆପଣଙ୍କ କାମରେ ଆସିବେ, ଆକ୍ଚୁଆଲି ଖରାପ ସମୟରେ ସେ ଆପଣଙ୍କ ଆଖପାଖରେ ମଧ୍ୟ ନଥାନ୍ତି। ଆପଣଙ୍କୁ ସେହି ପରମେଶ୍ୱର ଏବଂ ନିଜ ବ୍ୟତୀତ କେହି ବି ସାହାଯ୍ୟ କରିପାରିବେ ନାହିଁ। 13 ନମ୍ବର ଉପଦେଶ ଏ କି ଭବିଷ୍ୟତର ଚିନ୍ତା କରିବା ଛାଡ଼ି ଦିଅନ୍ତୁ, କାହିଁକି ନା ଆପଣ ଭବିଷ୍ୟତ ଦେଖିପାରିବେ ନା କଣ୍ଟ୍ରୋଲ କରିପାରିବେ। ଭବିଷ୍ୟତର ଯୋଜନା ଆଉ ଚିନ୍ତା ଆଜିର ସୁଖକୁ ମଧ୍ୟ ଦୂର କରିଦେଇଥାଏ। ନିଜର ମନରୁ ସବୁ ଡରକୁ ବାହାର କରିଦିଅନ୍ତୁ ଏବଂ ବିଶ୍ୱାସ ରଖନ୍ତୁ, ଯାହା ବି ହେବ ବହୁତ ଭଲ ହିଁ ହେବ। 14 ଉପଦେଶ ଏ କି କିଛି ରାସ୍ତାରେ ଆପଣଙ୍କୁ ଏକୁଟିଆ ଚାଲିବାକୁ ପଡ଼ିବ। ଯଦି ତୁମେ ସବୁବେଳେ ଭିଡ଼ ସହିତ ଚାଲିବ, ତେବେ ତୁମେ ଭିଡ଼ର ଏକ ଅଂଶ ହୋଇ ରହିଯିବ ଏବଂ ସେଥିରେ ହିଁ ସମାପ୍ତ ହୋଇଯିବ। ଯଦି ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଛ, ତେବେ ଗନ୍ତବ୍ୟ ସ୍ଥଳ ମଧ୍ୟ ତୁମ ନିଜର ହେବା ଦରକାର, ରାସ୍ତା ମଧ୍ୟ ତୁମର ହେବା ଦରକାର, ଭିଡ଼ର ନୁହେଁ। 15 ଉପଦେଶ ଏ କି ଦୁନିଆରେ କେବେ ବି କାହାଠାରୁ ଭଲ ପାଇବା ମାଗ ନାହିଁ, କାହିଁକି ନା ଭଲ ପାଇବା ମାଗନ୍ତିନି। ଯଦି କେହି ଆପଣଙ୍କୁ ଭଲ ପାଉଥାନ୍ତି ତ ଆପଣଙ୍କୁ ପ୍ରେମ ମାଗିବାକୁ ପଡ଼ିବନି, ସେ ନିଜକୁ ନିଜେ ଆପଣଙ୍କୁ ଭଲ ପାଇବା ଦେବା ଆରମ୍ଭ କରିଦେବେ। ଯଦି ମାଗିବାକୁ ପଡ଼େ ତ କଥା ସମ୍ପୂର୍ଣ୍ଣ ସ୍ୱଚ୍ଛ କି ତାର ଆପଣଙ୍କ ପ୍ରତି ଭଲ ପାଇବା ହିଁ ନାହିଁ। ବାପା ମାଆଙ୍କ ଠାରୁ ଭଲ ପାଇବା ମାଗିବାକୁ ପଡ଼େନି, ମନକୁ ମନ ହୋଇଯାଇଥାଏ। ଆଶା କରୁଛୁ ଏହି ପ୍ରସ୍ତୁତି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଶ୍ରୀ ହରି ବିଷ୍ଣୁ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।